ଓମ୍ ସପ୍ରେମ ଜୟ ଜୀବ। ଆଜିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଗଭୀର ଆଲୋଚନା। ଯଦି ଏ ଆଲୋଚନାଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ, ମୋର ବିଶ୍ୱାସ ଆପଣ ଯୋଗର, ଜୀବନର, ମନର ଗଭୀର ତତ୍ତ୍ୱ ଜାଣିପାରିବେ। ଆପଣଙ୍କର ଯୋଗୀ ମହର୍ଷି ପତଞ୍ଜଳି ଯୋଗ ବିଷୟରେ ବ୍ୟାଖ୍ୟା କରିଛନ୍ତି, ଯୋଗସୂତ୍ର ପ୍ରଦାନ କରିଛନ୍ତି ଏବଂ ତାଙ୍କର ପ୍ରଥମ ସୂତ୍ର ହେଉଛି ଯୋଗର ଯୋଗ କ'ଣ, ଯୋଗ କଲେ କ'ଣ ମିଳେ। ପ୍ରଥମ ହେଉଛି ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ନିରୋଧ ହେଲେ କ'ଣ ହେବ ନା ତଦା ଦ୍ରଷ୍ଟ୍ୟୁ ସ୍ୱରୂପେ ଅବସ୍ଥାନମ। ସ୍ୱରୂପ କ'ଣ ନା ସଚ୍ଚିତି ଆନନ୍ଦ। ତ ତିନିଟା ଆପଣଙ୍କ ଯେଉଁ ସୂତ୍ର ରହିଲା, ଯୋଗ କ'ଣ, ଯୋଗ କଲେ କ'ଣ ମିଳେ ଏବଂ ଯୋଗ କାହାକୁ କହନ୍ତି। ଯୋଗ ହେଉଛି ଯୋଗ ଚିତ୍ତବୃତ୍ତି ନିରୁଦ୍ଧ ଏବଂ ତଦା ଦ୍ରଷ୍ଟି ସ୍ୱରୂପେ ଅବସ୍ଥାନମ। ଚିତ୍ତବୃତ୍ତି ନିରୁଦ୍ଧ ହେଲେ କ'ଣ ହେବ ନା ଦ୍ରଷ୍ଟା ଯେ ସାଧକ ବା ଚେତନ ନିଜ ସ୍ୱରୂପରେ ସ୍ଥିତ ହୁଏ। ନିଜ ସ୍ୱରୂପ କ'ଣ, ନିଜ ରୂପ କ'ଣ, ପରମାନେଣ୍ଟ ଯେଉଁ ବାସସ୍ଥଳୀ କହୁଛେ, ନିଜର ସତ୍ୟ ସ୍ୱରୂପ କ'ଣ ନା ସତ୍ୟ ଚେତନ ଆନନ୍ଦମୟ। ତ ଏ ତିନିଟା ତତ୍ତ୍ୱ ଆପଣ ଜାଣିଲେ, ଯୋଗ କଲେ ଆପଣ ନିଜର ସ୍ୱରୂପରେ ପ୍ରକୃତର ଆପଣ ବିଙ୍ଗ, ନିଜର ଯେଉଁ ବିଙ୍ଗ ଅଛି ପ୍ରକୃତରେ ଟ୍ରୁ ସେଲ୍ଫ, ସେଥିରେ ଆପଣ ସ୍ଥିତ ହେବେ। ତ କିଭଳି ଭାବରେ ଗଭୀର କଥା କହିଛନ୍ତି ଆପଣ ବୁଝିପାରୁଥିବେ। ତ ଆସନ୍ତୁ ପ୍ରଥମେ ଜାଣିବା ଯୋଗ ଚିତ୍ତବୃତ୍ତି ନିରୋଧ ଅର୍ଥ କ'ଣ। ଯୋଗ ତାହାକୁ କହିବା ଯେଉଁ ଅବସ୍ଥାରେ, ଯେଉଁ ବିଶେଷ ଅବସ୍ଥାରେ ଚିତ୍ତର ବୃତ୍ତି ନିରୁଦ୍ଧ ହୋଇଯାଏ, ଅର୍ଥାତ୍ ଆପଣଙ୍କ ଉପରେ ପ୍ରଭାବ ଶୂନ୍ୟ ହୋଇଯାଏ। ନିରୁଦ୍ଧ ଅର୍ଥ ନୁହେଁ ସେ ଚିତ୍ତର ବୃତ୍ତି ସମ୍ପୂର୍ଣ୍ଣ ଲୋପ ପାଇଯିବା। ଚିତ୍ତର ବୃତ୍ତି ଆପଣ ଏହାକୁ କହିପାରନ୍ତି ଯେ କି ମନ ଯାହାକୁ କହୁଛେ, ବିଭିନ୍ନ ପ୍ରକାର ଯେଉଁ ଥଟ୍ ଆସୁଛି, ଭାବନା ଆସୁଛି, ଆକୁ ବୃତ୍ତି କହିପାରିବା। ଅନେକ ଭାବନା ଆସୁଛି, ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଭାବନା ଆସୁଛି। ପ୍ରାୟ ଆପଣଙ୍କ ଗୋଟେ ମିନିଟ୍ରେ 35ରୁ 50ଟା ଥଟ୍ ଆସୁଛି ବା ବୃତ୍ତି ଆସୁଛି ବା ଚିନ୍ତନ ହେଉଛି ବା ଭାବନା ଆସୁଛି, ଆପଣ କହିପାରିବେ। ଆର ନିରୁଦ୍ଧ ହେବ, ଅର୍ଥାତ୍ ବନ୍ଦ ହେବ ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ବନ୍ଦ ହେବନି, କିନ୍ତୁ ଅପ୍ରଭାବିତ ଆପଣଙ୍କୁ କରିବ ସିଏ। କେମିତି ଭାବନ୍ତୁ, ଗୋଟିଏ ମଦର ଆପଣ ଉଦାହରଣ ନିଅନ୍ତୁ। ଜଣେ ମଦ ପିଉଛନ୍ତି, ଯାହାକୁ ମଦୁଆ କହୁଛନ୍ତି, ଏବଂ ଆଉ ଜଣେ ମଦ ପିଉନାହାନ୍ତି, ମଦ ପ୍ରତି ଘୃଣା ନାହାନ୍ତି, ଘୃଣା କରନ୍ତି ନାହିଁ, କିନ୍ତୁ ମଦ ସେ ପିଅନ୍ତି ନାହିଁ। ତ ଦୁଇ ଜଣ ଯାକ ଆପଣଙ୍କର ଗୋଟିଏ ରାସ୍ତା ଯିବେ ଏବଂ ସେ ରାସ୍ତା କଡ଼ରେ ମଦ ଥିବ, ମଦ ଦୋକାନ ଖୋଲା ଥିବ। ତ ପ୍ରଭାବ କାହା ଉପରେ କେମିତି ପଡ଼ିବ? ମଦ ଦୋକାନ ଭାବି ନିଅନ୍ତୁ ଗୋଟେ ବୃତ୍ତି, ଗୋଟେ ଥଟ୍, ଗୋଟିଏ ଆପଣଙ୍କର ଦୃଶ୍ୟ, କାହା ଉପରେ ପ୍ରଭାବ ପକାଇବ? ସେ ଦୁଇ ଜଣଙ୍କ ଦୁଇଟା ସାଙ୍ଗ, ଦୁଇଟା ମଣିଷ, କିନ୍ତୁ ଯିଏ ଆପଣଙ୍କର ମଦ ପିଅନ୍ତି ନାହିଁ, ସେଇ ମଦୁଆ ବା ଆପଣ ଯେଉଁ ତା ବିପକ୍ଷରେ ଅଛନ୍ତି ଯେଉଁ ମଦୁଆ, ଏ ଦୁଇଙ୍କ ଭିତରେ ଯେଉଁ ଫରକଟା ଦେଖିବେ, ତାହା ଦେହରୁ ଆପଣ ଚିତ୍ତବୃତ୍ତି ନିରୋଧ କଥା ବୁଝିପାରିବେ। ଯେଉଁ ବ୍ୟକ୍ତିଟି, ଯେଉଁ ସାଙ୍ଗଟି ମଦ ପିଏ ନାହିଁ, ସେ ମଦ ଦୋକାନକୁ ଦେଖିବ, ମଦ ଢଳା ହେଉଛି ଦେଖିବ, ମଦ ଦେଉଛନ୍ତି ପରସା ଯାଉଛି ଦେଖିବ, ପରିବେଷଣ କରାଯାଉଛି ଦେଖିବ, କିନ୍ତୁ ମଦର ପ୍ରଭାବ ତା ଉପରେ ପଡ଼ିବ ନାହିଁ। କିନ୍ତୁ ଅନ୍ୟ ଜଣକ ସାଙ୍ଗ ଯିଏ ମଦ ପ୍ରତି ଆସକ୍ତ, ମଦ ବିନା ବଞ୍ଚି ପାରୁନି, ବହୁ ଦିନ ଠାରୁ ଦୀର୍ଘ ଅଭ୍ୟାସ ତାର ବଦ ଅଭ୍ୟାସ ହେଇଯାଇଛି ମଦ ପିଇବା, ତା ଉପରେ ତାର ପ୍ରଭାବ ପଡ଼ିବ ନାହିଁ, ପଡ଼ିବ କି ନାହିଁ ଆଜ୍ଞା କହିଲେ? ପଡ଼ିବ ନା, ନିଶ୍ଚିତ ରୂପେ ପଡ଼ିବ। ସେ ମଦ ଦୋକାନକୁ ଟାଣି ହେଇକି ପଳେଇବ, କିନ୍ତୁ ଯେଉଁ ସାଙ୍ଗଟା ସେ ଯିବ ନାହିଁ। ଯଦି ସେ ସାଙ୍ଗରେ ଯିବ, ସେ ବସିକି ଦେଖିବ ମଦ, କିନ୍ତୁ ତା ଉପରେ ହାବି ହେଇପାରିବନି ବା ଆପଣ ପ୍ରଭାବ ବିସ୍ତାର କରିପାରିବନି। ଠିକ୍ ସେଇଭଳି ଭାବରେ ଚିତ୍ତବୃତ୍ତି ନିରୋଧ ଅର୍ଥ ସେଇଆ। ଆମ ଚିତ୍ତରେ ଯେଉଁ ପ୍ରକାର ଭାବନା ସବୁ ଆସୁଛି, ଯଦି ଆମେ ସେ ଭାବନା ପ୍ରତି ଆସକ୍ତ ହେଉନାହାନ୍ତି ବା ସେ ଭାବନା ଆମ ପ୍ରତି ପ୍ରଭାବ ବିସ୍ତାର କରିପାରୁନାହିଁ, ସେଇ ଅବସ୍ଥା ହେଉଛି ନିରୋଧ ଅବସ୍ଥା। ଅର୍ଥାତ୍ ସେଠି ବୃତ୍ତି ନଷ୍ଟ ହେଉନି, ବୃତ୍ତି ଅଛି, କିନ୍ତୁ ବୃତ୍ତି ପ୍ରତି ଆମର ଆଟାଚମେଣ୍ଟ ନାହିଁ। ଏଇଟା ହେଲା ପ୍ରକୃତ ନିରୋଧ ଅବସ୍ଥା। ଯେଭଳି ଭାବରେ ସେଇ ମଦୁଆ ସାଙ୍ଗ ଏବଂ ଆପଣଙ୍କର ମଦ ପିଉନଥିବା ସାଙ୍ଗ, ଦୁଇ ସାଙ୍ଗ ମଧ୍ୟ ଯେଉଁ ବିଷୟଟା ମୁଁ କହିଥିଲି, କହୁଛି, ସେଇଥିରୁ ଆପଣ ବୁଝିପାରୁଥିବେ। ମଦ ଅଛି, ମଦ ପରିବେଷଣ କରାଯାଉଛି, ମଦକୁ ଢଳାଯାଉଛି, ତା ସହିତ ସେ ମଦୁଆ ସାଙ୍ଗଟି ମଦ ପିଉଛି, କିନ୍ତୁ ଇଏ ମଦର ପ୍ରଭାବ ସେ ବ୍ୟକ୍ତି ଉପରେ ପଡ଼ୁନି, ତାର ଅନ୍ୟ ସାଙ୍ଗ ଉପରେ। କାହିଁକି ପଡ଼ୁନି ନା ସେ ମଦ ପିଏନି, ମଦ ପ୍ରତି ତାର ଆସକ୍ତି ନାହିଁ। ଠିକ୍ ସେଇଭଳି ଭାବରେ ଯୋଗ କଲେ ଆପଣ ସମସ୍ତଙ୍କ ବୃତ୍ତି ପ୍ରତି ବା ଯେଉଁଟା ଆପଣଙ୍କର ଭାବନା ଆସୁଛି, ଚିନ୍ତନ ଆସୁଛି, ଥଟ୍ ଆସୁଛି, ସେଥିପ୍ରତି ଆପଣଙ୍କର ଉଦାସୀନତା ଆସିଯିବ, ବୈରାଗ୍ୟତା ଆସିଯିବ, ପ୍ରେମ ଭାବ ଆସିବ ନାହିଁ, ଆପଣ ସ୍ୱତନ୍ତ୍ର ହେଇଯିବେ। ତ ଏଇଟା ହିଁ ବୃତ୍ତି ଯୋଗ, ଚିତ୍ତବୃତ୍ତି ନିରୋଧ ଅବସ୍ଥା। ନିରୋଧ ଅବସ୍ଥା ହେଲେ କ'ଣ ହେବ? ଆପଣ ବୃତ୍ତିକୁ ମାରିଲେ ନାହିଁ, ଚିନ୍ତନକୁ ମାରିଲେ ନାହିଁ, କିନ୍ତୁ ତାକୁ ଆପଣ ଗ୍ରହଣ କଲେ ନାହିଁ। ବା ଅନ୍ୟ ଅର୍ଥ କହିଲେ ସେ ବୃତ୍ତି ଗୁଡ଼ିକ, ସେ ଭାବନା ଗୁଡ଼ିକ ଆପଣ ଉପରେ କୌଣସି ଛାପ ପ୍ରଭାବ ପକାଇ ପାରିଲା ନାହିଁ, ପ୍ରଭାବ ବିସ୍ତାର କରିପାରିଲା ନାହିଁ। ସେଇ ଅବସ୍ଥା ହିଁ ଯୋଗ ଚିତ୍ତବୃତ୍ତି ନିରୋଧ। ଏଇ ଅବସ୍ଥା ହେଲେ କ'ଣ ହେବ ନା ଆପଣ ଯୋଗ ଚିତ୍ତବୃତ୍ତି ନିରୋଧ ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ, ଆପଣ ନିଜ ସ୍ୱରୂପରେ ସ୍ଥିତ ହେବେ। ଦ୍ରଷ୍ଟା ମାନେ ସାଧକ, ଯିଏ ଯୋଗ ସାଧନ କରୁଛି, ସେ ନିଜ ସ୍ୱରୂପରେ ଚିତ୍ତ ହେବ, ସ୍ଥିତ ହେବ। ସ୍ଥିତ ହେବ ଅର୍ଥ ସ୍ୱରୂପସ୍ଥ ହେବ, ସେ ନିଜ ସ୍ୱରୂପକୁ ଜାଣିପାରିବ। ସ୍ୱରୂପ ତାହେଲେ କ'ଣ ଆଜ୍ଞା? ତୃତୀୟ ସୂତ୍ର ସଚ୍ଚିଦାନନ୍ଦ, ସତ୍ୟ, ଚେତନ ଏବଂ ଆନନ୍ଦମୟ। କାରଣ ଆମର ଭାବନା ଗୁଡ଼ିକ ଫିଲ୍ମ ହଲରେ ଚାଲୁଥିବା ଚିତ୍ର ଭଳି ଜଡ଼। ଆପଣ ଭାବିବେ ଜଡ଼, ହଁ ଆଜ୍ଞା, ଭାବନା ଗୁଡ଼ିକ ଜଡ଼। ଯେଭଳି ଭାବରେ ଆପଣମାନେ ଦେଖିଥିବେ, ଯଦି କୌଣସି ରିଲ୍ ଦେଖିଥିବେ, ଫିଲ୍ମ ସୁଟିଂ ରିଲ୍ଟା, ସେ ସ୍ଥିର ଚିତ୍ରମାନେ ଥାଆନ୍ତି, କିନ୍ତୁ ପ୍ରୋଜେକ୍ଟର ମାଧ୍ୟମରେ ଯେତେବେଳେ ସେ ସ୍ପିଡ଼ ଭାବରେ ସେଇ ଆପଣଙ୍କର ପର୍ଦ୍ଦା ଉପରେ ଚାଲେ, ସେ ଜୀବନ୍ତ ଭଳିଆ ଲାଗନ୍ତି। ସେ ସବୁଯାକ ମୃତ ଚିତ୍ର, ଷ୍ଟିଲ୍ ପିକ୍ଚର ଗୁଡ଼ା ମୃତ ଚିତ୍ର, କିନ୍ତୁ ପ୍ରୋଜେକ୍ଟର ମାଧ୍ୟମରେ ଯେତେବେଳେ ସିଏ ପର୍ଦ୍ଦା ଉପରେ ଚାଲନ୍ତି, ସିଏ ଆପଣଙ୍କୁ ଆଲାଇଭ୍ ଲାଗନ୍ତି, ଜୀବନ୍ତ ଲାଗନ୍ତି, ସକ୍ରିୟ ଲାଗନ୍ତି, ନୁହେଁ କି ଆଜ୍ଞା? ଆପଣ ଅନୁଭବ ଥିବ। ଠିକ୍ ସେଇଭଳି ଭାବରେ ଆମ ଯେଉଁ ଚିତ୍ତ ରୂପକ ପ୍ରୋଜେକ୍ଟର ମାଧ୍ୟମରେ ବା ଚିତ୍ତ ରୂପକ ଆପଣଙ୍କର ପର୍ଦ୍ଦାରେ ଯେଉଁ ମନ ରୂପକ ଥଟ୍ ଆସୁଛି, ଯେଉଁ ପିକ୍ଚର ଆସୁଛି, ସେ ଏତେ ସ୍ପିଡ଼ ଆସୁଛି, ସବୁଯାକ ସ୍ମୃତି ଏଗୁଡ଼ା, ସ୍ମୃତି ଗୁଡ଼ିକ ଡେଡ଼୍, ସେଇଟା ମେମୋରି, ସେ ମେମୋରି ଗୁଡ଼ା ଏତେ ସ୍ପିଡ଼ ଚାଲୁଛି, ଆପଣ ଭାବୁଛନ୍ତି ଚିନ୍ତନ କିଛି ହେଉଛି, ଏ ମନଟା ଜୀବିତ ଅଛି। ପ୍ରକୃତରେ ମନ ମୃତ, ସେ ଜୀବିତ ନୁହେଁ ଆଜ୍ଞା, ସେ ମୃତ। ସଂସ୍କାର ବା କୌଣସି ଭାବନା ସେଗୁଡ଼ା ମୃତ, ତାର କୌଣସି ପ୍ରଭାବ ନାହିଁ। କିନ୍ତୁ ଆମେ ଯେଭଳି ଭାବରେ ଫିଲ୍ମ ହଲ୍ରେ ଯେଉଁ ଦୃଶ୍ୟ ଦେଖିକି, ଇମୋସନ୍ ସିନ୍ ଦେଖିକି, ଲଭ୍ ସିନ୍ ଦେଖି, ଫାଇଟ୍ ସିନ୍ ଦେଖି ଆମେ ମୋଟିଭେଟ୍ ହେଇଯାଉ, ଇନ୍ସପାୟାର୍ଡ଼ ହେଇଯାଉ ବା ଆପଣଙ୍କର ପ୍ରତିକ୍ରିୟାଶୀଳ ହେଇଯାଉ, ଠିକ୍ ସେଇଭଳି ଭାବରେ ଆମ ମନ ମସ୍ତିଷ୍କରେ ସେଇଭଳି ଭାବରେ ଯେଉଁ ପିକ୍ଚର ଦେଖି ବିଭିନ୍ନ ପ୍ରକାର ଥଟ୍ ସହିତ ଆମର ଆଟାଚମେଣ୍ଟ ହେଇଯାଏ, ଆମେମାନେ ଭାବପ୍ରବଣ ହେଇଯାଉ, ରିଆକ୍ଟିଭ୍ ହେଇଯାଉ, ଆପଣଙ୍କର ପ୍ରତିକ୍ରିୟାଶୀଳ ହେଇଯାଉ। କିନ୍ତୁ ଯୋଗୀ କେବେ ପ୍ରତିକ୍ରିୟାଶୀଳ ହେବ ନାହିଁ। ଯୋଗୀ ନିଜ ସ୍ୱରୂପରେ ସ୍ଥିତ ହେଇଯାଏ। ଯିଏ ଯୋଗ ସାଧନ କରେ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିରେ ଯିଏ ପହଞ୍ଚିଛି ଏବଂ ସେ ତତ୍ତ୍ୱକୁ ବୁଝିଛି, ନିଜ ମନ ଭିତରେ ଉଠୁଥିବା, ଚିତ୍ତ ଭିତରେ ଉଠୁଥିବା ବୃତ୍ତି ସହିତ ଯାହାର କୌଣସି ସମ୍ପର୍କ ନାହିଁ, ସମ୍ପର୍କ ନାହିଁ କହିଲେ ଭୁଲ ହେବ, ସମ୍ପର୍କ ଅଛି, କିନ୍ତୁ ସେ ବୃତ୍ତି ଗୁଡ଼ିକ ଏ ଆତ୍ମା ରୂପକ ଯେଉଁ ସତ୍ୟ ତତ୍ତ୍ୱକୁ ଆପଣଙ୍କର କବଳିତ କରିପାରିବ ନାହିଁ। ଆତ୍ମା ସ୍ୱୟଂ ସେ ବୃତ୍ତି ଗୁଡ଼ିକୁ ନିଜର ଇଚ୍ଛାଧୀନ କରିକି ନିଜର ଉପକାର ପାଇଁ ବ୍ୟବହାର କରିପାରିବେ। ତେଣୁ ଯୋଗ କଲେ ଆପଣ ଏଇ ସ୍ଥିତି ହେବ। ଯୋଗ ଚିତ୍ତବୃତ୍ତି ନିରୋଧ। ନିରୋଧ ଅର୍ଥ ସମ୍ପୂର୍ଣ୍ଣ ରୂପେ ମାରିବା ନୁହେଁ। ଯେଭଳି ଭାବରେ ଆପଣ ଆଉ ଗୋଟେ ଉଦାହରଣ ଦେବା ବୁଝିପାରିବେ। ଆମେମାନେ ଯେତେବେଳେ ଗାଈ କ୍ଷୀର ଦିଏ, ଆପଣଙ୍କର ଅନୁଭୂତି ଥିବ ବା ଦେଖିଥିବେ, ଗାଈକି କେମିତି ଆମେ କ୍ଷୀର ଦେଉ ଆଜ୍ଞା? ନା ଗାଈକି ଛନ୍ଦା ଯାଏ, ନ ଛନ୍ଦିଲେ ଗାଈଠାରୁ କ୍ଷୀର ମିଳିବା ଅସମ୍ଭବ। କାରଣ ଦୁଷ୍ଟ ଗାଈ ହେଇଥିଲେ ସେ ଆପଣଙ୍କର କ୍ଷୀର ଦେବନି, ନାତ ଦେବ। ତେଣୁ ଗାଈ ଯେତେବେଳେ ଆମେ ଛନ୍ଦି ଦେଉ, ଦି ଗୋଡ଼କୁ ଜାକିକି ବାନ୍ଧି ଦେଉ ଦଉଡ଼ି ମାଧ୍ୟମରେ, ତ କ୍ଷୀର ଦୁଇଁବାକୁ ଆପଣଙ୍କର ସହଜ ହୁଏ। ଅର୍ଥାତ୍ ଗାଈକି ଛନ୍ଦି ଦେବା ଅର୍ଥ ଗାଈକୁ ମାରିଦେବା ନୁହେଁ, ଗାଈକୁ ସ୍ଥିରତା ଆଣିବା। ତଥାପି ଗାଈ ଯେତେ ଛନ୍ଦିଲେ ବି ଗାଈ ହଲଚଲ ହୁଏ, ଏକର ସେକର କରେ, କିନ୍ତୁ ସେଇ ହଲଚଲଟା ଏକର ସେକର ହେବା, ଆପଣଙ୍କର କ୍ଷତି ସାଧନ କରେ ନାହିଁ ବା କ୍ଷୀର ପ୍ରାପ୍ତିରେ ବାଧା ସୃଷ୍ଟି କରେ ନାହିଁ। ଠିକ୍ ସେଇଭଳି ଭାବରେ ଯୋଗ ସାଧନ କଲେ ଆପଣଙ୍କର ଚିତ୍ତବୃତ୍ତି ନିରୋଧ, ଅର୍ଥାତ୍ ସେଇ ଅବସ୍ଥା ହେବ। ବୃତ୍ତି ଗୁଡ଼ିକ ଉଠିବେ, କିନ୍ତୁ ସେ ପ୍ରବଳ ବେଗରେ ଉଠିବେନି, ଯେଭଳି ଭାବରେ ଦୁଷ୍ଟ ଗାଈ ନାତ ମାରେ ସେମିତି ହେବ ନାହିଁ, ନିରୁଦ୍ଧ ହେଇଯିବେ। ସେ ଆପଣଙ୍କର ଆଜ୍ଞାଧୀନ ହେଇଯିବେ, ବୃତ୍ତି ଗୁଡ଼ିକ ଆପଣଙ୍କୁ ପ୍ରଭାବ ବିସ୍ତାର କରିପାରିବେ ନାହିଁ। ଯେଭଳି ଭାବରେ ମଦ ପ୍ରତି ଅନାସକ୍ତ ସାଙ୍ଗ ପ୍ରତି ଯେଭଳି ଭାବରେ ମଦ ପ୍ରଭାବ ବିସ୍ତାର କରିପାରେ ନାହିଁ ତା ଉପରେ, ଠିକ୍ ସେଇଭଳି ଭାବରେ ଆପଣଙ୍କର ଅବସ୍ଥା ହେବ। ତ ଏଇଟା ଆଜ୍ଞା ଛୋଟିଆ କଥା ନୁହେଁ, ଅତି ଗଭୀର ତତ୍ତ୍ୱ, ଅତି ଗହନ ତତ୍ତ୍ୱ। ତ ଏଇ ଅବସ୍ଥାରେ ଆପଣ ଯେତେବେଳେ ଉପନୀତ ହେବେ, ଆପଣ କଳ୍ପନା କରନ୍ତୁ ଆପଣଙ୍କ ଅବସ୍ଥା କେମିତି ହେଇଥିବ, ଆପଣ କ'ଣ ଅନୁଭବ କରିଥିବେ। ଯେଉଁ ଅବସ୍ଥାଟା ପ୍ରାକୃତିକ ଭାବରେ ପ୍ରତ୍ୟହ ଆମ ଜୀବନରେ ଘଟୁଛି, ଯାହାକି ନିଦ୍ରିତ ଅବସ୍ଥା। ନିଦ୍ରିତ ଅବସ୍ଥାରେ ଆପଣଙ୍କର ବୃତ୍ତି କିଛି ନଥାଏ, ଚିତ୍ତବୃତ୍ତି ଭାବନା ନଥାଏ। ଯଦି ଭାବନା ଥିବ, ଯାହାକୁ ଆମେ ସ୍ୱପ୍ନ କହୁଛେ, ସେ ନିଦ୍ରିତ ନୁହେଁ, ଅର୍ଦ୍ଧ ଚୈତନ୍ୟ ଅବସ୍ଥା, ଅର୍ଦ୍ଧ ନିଦ୍ରିତ ଅବସ୍ଥା, ଯାହାକି ଆପଣଙ୍କୁ ଶାନ୍ତି ଦିଏ ନାହିଁ, ପୂର୍ଣ୍ଣତା ଦିଏ ନାହିଁ, ପରମ ଆନନ୍ଦ ଦିଏ ନାହିଁ। ତେଣୁ ନିଦ୍ରିତ ଅବସ୍ଥାରେ ଆମର କ'ଣ ହୁଏ ନା, ଆମର ଆଇଡେଣ୍ଟିଫିକେସନ୍ ବା ଆଇଡେଣ୍ଟି, ଆମର ଯେଉଁ ଆତ୍ମପରିଚୟ, କୃତ୍ରିମ ଆତ୍ମପରିଚୟ, ଆମେ ନିଜକୁ ଶରୀର ଭାବିକି ଯେଉଁ ପରିଚୟ ସୃଷ୍ଟି କରିଥାଉ, ମୁଁ ଶରୀର, ମୋ ନାମ ଏହା, ମୁଁ ସମ୍ଭ୍ରାନ୍ତ ପରିବାର, ମୁଁ ଏତେ ପାଠ ପଢ଼ିଛି, ମୁଁ ଦେଖିବାକୁ ସୁନ୍ଦର, ମୁଁ ଜ୍ଞାନୀ ଗୁଣୀ, ହଁ, ମୁଁ ଉଚ୍ଚ କୂଳରେ ଜାତ, ଏଇଭଳି ବିଭିନ୍ନ ପ୍ରକାର କୃତ୍ରିମ ପରିଚୟ ଆମ ଭିତରେ ଥାଏ, ସେସବୁ ଲୋପ ପାଇଯାଏ। ତାପରେ ଯାଇକି ନିଦ ଆସେ। ବା ଯଦି ଆପଣ କୌଣସି ଅପମାନକୁ ପ୍ରଶଂସାକୁ ଘୁରିସୁରି ହେଉଥିବେ, ଆଟାଚମେଣ୍ଟ ହେଇଥିବ, ସେ ପର୍ଯ୍ୟନ୍ତ ନିଦ ଆସେ ନାହିଁ। ସବୁ ଯାକ ଛାଡ଼ିଲା ପରେ ନିଦ ଆସେ। ତ ନିଦର ହଜାର ଗୁଣ ଆନନ୍ଦ ଆପଣ ଏଇ ଯୋଗ ଚିତ୍ତବୃତ୍ତି ପରେ ହିଁ ପ୍ରାପ୍ତ କରିପାରିବେ। କାରଣ ନିଦ୍ରିତ ଅବସ୍ଥା ଆପଣଙ୍କର ଅଜ୍ଞାନତାରେ ଆସିଥାଏ, ବେହୋସିରେ ଆସିଥାଏ, ଅଚେତନ ଅବସ୍ଥାରେ ଆସିଥାଏ। କିନ୍ତୁ ଯୋଗ ସାଧନ କଲେ ଆପଣମାନେ ସେଇ ନିଦ୍ରାରେ ପ୍ରାପ୍ତ ହେଉଥିବା ଆନନ୍ଦର ବହୁ ଗୁଣ ଆନନ୍ଦ ଜାଗ୍ରତ ଅବସ୍ଥାରେ ଯେକୌଣସି ଅବସ୍ଥାରେ ଚାହିଁଲେ ବି ସେ ପ୍ରାପ୍ତ କରିପାରିବେ। ଏଇଟା ହେଉଛି ଯୋଗର ସ୍ପେଶିଆଲିଷ୍ଟ ବା ସ୍ପେଶାଲ ତତ୍ତ୍ୱ, ଗୋଟିଏ ଗିଫ୍ଟ ଆପଣ କହିପାରିବେ, ଯାହାକୁ ଯୋଗୀ ମୁନିଷୀମାନେ ଆକୁ ଆବିଷ୍କାର କରିଛନ୍ତି। ଯୁଗ ଯୁଗରୁ ଅଛି ଆଜ୍ଞା। ଆଧ୍ୟାତ୍ମିକ ବୈଜ୍ଞାନିକମାନେ, ଦିବ୍ୟ ଦ୍ରଷ୍ଟାମାନେ, ଯୋଗୀମାନେ ଯେଉଁ ତତ୍ତ୍ୱକୁ ଗୀତା, ଭାଗବତ, ଆପଣଙ୍କର ବେଦ ବେଦାନ୍ତରେ ବର୍ଣ୍ଣିତ ଅଛି, ଅତି ଗୂଢ଼ ତତ୍ତ୍ୱ ଯୋଗ ଚିତ୍ତବୃତ୍ତି ନିରୋଧ। ପ୍ରାକୃତିକ ରୂପରେ ଯେଭଳି ଭାବରେ ଆମେ ଯେତେବେଳେ ନିଦ୍ରା ଭଙ୍ଗ ହେଉଛି, ନିଦ ଭାଙ୍ଗୁଛି, ଆମ୍ଭମାନଙ୍କର ଯେଉଁ ମନ ସକ୍ରିୟ ହେଇଯାଉଛି, ପୂର୍ବ ଦିନର ଯେଉଁ କାର୍ଯ୍ୟକଳାପ ସବୁ ମନେ ପଡ଼ିଯାଉଛି, ପୂର୍ବ ସ୍ମୃତି ମନେ ପଡ଼ିଯାଉଛି, ପୂର୍ବ କାର୍ଯ୍ୟକଳାପ ପାପ ପୁଣ୍ୟ ସବୁ ମନେ ପଡ଼ିଯାଉଛି, ବିଭିନ୍ନ ପ୍ରକାର ଚିନ୍ତା ପଳେଇ ଆସୁଛି, ଆମ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି, ସାମାଜିକ ଜୀବନକୁ। ସେଇଟା ଆପଣଙ୍କ ଭିତରେ ହେବନି, ଆସ୍ତେ ଆସ୍ତେ କମିଯିବ। ତେଣୁ ଯୋଗ ହେଉଛି ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ନିରୋଧ ଅର୍ଥ ବୃତ୍ତିକୁ ମାରିବା ନୁହଁ, ବୃତ୍ତିର ପ୍ରଭାବରୁ ନିଜକୁ ଦୂରେଇ ଆଣିବା ବା ବୃତ୍ତି ଯେଉଁ ପ୍ରଭାବ ଆମ ଉପରେ ବିସ୍ତାର କରୁଛି ସେ ପ୍ରଭାବ ଶୂନ୍ୟ କରିବା ହିଁ ଚିତ୍ତବୃତ୍ତି ନିରୋଧ। ନିରୋଧ ଅର୍ଥ ନୁହେଁ ସମ୍ପୂର୍ଣ୍ଣ ମାରିଦେବା, କାରଣ ବୃତ୍ତି ଆମ ଭିତରୁ ପଳେଇଲେ ଆମେ ନିଷ୍କ୍ରିୟ ହେଇଯିବା। ଯେଭଳି ଭାବରେ ନିଦ୍ରିତ ଅବସ୍ଥାରେ ଆମର କୌଣସି ବୃତ୍ତି ନଥାଏ, କିନ୍ତୁ ଆମେ ଗୋଟିଏ ଜୀବନ୍ତ ମୃତ ଭଳିଆ ପଡ଼ିଥାଉ, ବଞ୍ଚିଥାଉ, କିନ୍ତୁ କୌଣସି ନିଷ୍କ୍ରିୟତା ଥାଏ ଆମ ଭିତରେ, ଆମେ କିଛି କାମ କରିପାରୁନାହାନ୍ତି। ତେଣୁ କାର୍ଯ୍ୟକାରିଣୀ ଶକ୍ତି ହେଉଛି ବୃତ୍ତି ବା ମନ ବା ଥଟ୍ କହିପାରିବା। କିନ୍ତୁ ଥଟ୍ ଗୁଡ଼ିକ, ବୃତ୍ତି ଗୁଡ଼ିକ ଯେତେବେଳେ ଆମ ଉପରେ ପ୍ରଭାବ ବିସ୍ତାର କରନ୍ତି, ନିଜ ଅଣ୍ଡରକୁ ନେଇଯାଆନ୍ତି, ତ ବୃତ୍ତି ଅନୁସାରେ ଆମେ କାର୍ଯ୍ୟ କରୁ। କିନ୍ତୁ ସେ ବ୍ୟକ୍ତି ଗୋଟିଏ ସେ ବୃତ୍ତିର ଖେଳନାରେ ଫସିଯିବ, ତା ହାତର କଣ୍ଢେଇ ହେଇଯିବ, ଯେଉଁମାନଙ୍କ ବୃତ୍ତି ସେଇ ଆତ୍ମା ଉପରେ ପ୍ରଭାବ ବିସ୍ତାର କରେ। କିନ୍ତୁ ସେଇମାନେ ଧନ୍ୟ ଯେଉଁମାନେ ବୃତ୍ତିକୁ ନିଜ ଅଣ୍ଡରରେ ଆଣନ୍ତି ବା ବୃତ୍ତିଠାରୁ ନିଜକୁ ଦୂରେଇ ନିଅନ୍ତି, ବୃତ୍ତିର ଆପଣଙ୍କର ଯେଉଁ ଥଟ୍ର ଭାବନାର ପ୍ରଭାବ ନିଜ ଉପରେ ପକାଇବାକୁ ଦିଅନ୍ତି ନାହିଁ, ସେ ପ୍ରଭାବର ବହୁ ଦୂରକୁ ପଳାଇଯାଆନ୍ତି, ସେମାନେ ଧନ୍ୟ। ସେଇଟା ହେଉଛି ପ୍ରକୃତ ଆତ୍ମ ଅନୁଭୂତି, ଆତ୍ମ ସାକ୍ଷାତକାର କହିପାରନ୍ତି, ଈଶ୍ୱରାନୁଭୂତି ଏବଂ ପ୍ରକୃତ ଦର୍ଶନ, ପ୍ରକୃତ ସତ୍ୟ ଦର୍ଶନ। ଆମ ଭିତରେ ଗୋଟିଏ ସ୍ଥିର ତତ୍ତ୍ୱ ସଦା ସର୍ବଦା ଅଛି। ଏହାର ପ୍ରମାଣ ଆମ୍ଭେମାନେ ସମସ୍ତେ କହନ୍ତି ମୋ ମନ ବଡ଼ ଚଞ୍ଚଳ। ତ ଯଦି ଚଞ୍ଚଳତା ଅଛି, ସେ ଚଞ୍ଚଳତାକୁ କିଏ ଦେଖୁଛି ଆଜ୍ଞା? ନିଶ୍ଚିତ ରୂପରେ ଜଣେ ସ୍ଥିର ତତ୍ତ୍ୱ ଅଛନ୍ତି। ଆଉ ସେ ସ୍ଥିର ତତ୍ତ୍ୱ କେହି ନୁହନ୍ତି ଆଜ୍ଞା, ମୁଁ, ଆପଣ ସମସ୍ତେ।
ଆମ ଭିତରେ ଯେଉଁ ମୁଁ କହୁଛେ, ପ୍ରକୃତ ମୁଁ, ଅହଙ୍କାର ଜନିତ ମୁଁ ନୁହେଁ ଆଜ୍ଞା, ମୁଁ ବାସ୍ତବିକ ପିଓର ମୁଁ, ସେଇ ଚୈତନ୍ୟ ଆତ୍ମା, ସେ ସ୍ୱୟଂ ଭୂ, ସେ ସ୍ୱୟଂ ଚୈତନ୍ୟ କନସିୟସନେସ୍, ସେ ହେଲେ ଆପଣ ନିଜେ। ସେ ସଦା ସର୍ବଦା ଅଛନ୍ତି, ଜାଗ୍ରତ ଅବସ୍ଥାରେ ଅଛନ୍ତି ଏବଂ ଶୋଇଲା ପରେ ବେହୋସ ଅବସ୍ଥାରେ ବି ସେ ଅଛନ୍ତି, ସବୁ ସମୟରେ ସେ ଅଛନ୍ତି। ଆଉ ସେଇ ତତ୍ତ୍ୱକୁ ଯିଏ ଜାଣିଯାଏ ସେ ମୁକ୍ତ ହେଇଯାଏ, ଭାବନା ଠାରୁ ମୁକ୍ତ ହେଇଯାଏ, ଭାବନା ଠାରୁ ନିଜକୁ ସେ ଅଲଗା ବୋଲି ଭାବେ। ଭାବେ ନୁହେଁ ଆଜ୍ଞା, ଏଇଟା ସତ୍ୟ ଅନୁଭୂତି। ଆପଣ ଯୋଗ ସାଧନ କରନ୍ତୁ, ନିଶ୍ଚିତ ଉପରେ କିଛି ଦିନ ସାଧନା କଲା ପରେ ଆପଣ ସେ ତତ୍ତ୍ୱ ଉପରେ ଉପନୀତ ହେବେ। ଯଦି ବେଶୀ ସମୟ ଲାଗିବ ତାହେଲେ ଆପଣଙ୍କର ଶ୍ରଦ୍ଧାର ଅଭାବ ଯୋଗୁଁ ହେବ, ସତ୍ସଙ୍ଗର ଅଭାବ ଯୋଗୁଁ ହେବ ଏବଂ ସାଧନାର ଖିଲାପ କଲେ ସେଇ ଜିନିଷଟା ହେବ, ନହେଲେ ଅତି ଶୀଘ୍ର ବି ଆପଣ ପ୍ରାପ୍ତ କରିପାରିବେ ନିଃସନ୍ଦେହ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ପ୍ରକୃତରେ ନିଜ ଜୀବନକୁ ସୁଖମୟ, ଶାନ୍ତିମୟ, ଆନନ୍ଦମୟ କରିବାକୁ ଚାହାନ୍ତି, ତାହେଲେ ପ୍ରକୃତ ଯୋଗ ସାଧନ କରନ୍ତୁ। ଯୋଗ ଚିତ୍ତବୃତ୍ତି ନିରୋଧ କ'ଣ ଆପଣ ବୁଝିପାରିଥିବେ। ଯଦି କିଛି ପ୍ରଶ୍ନ ଥାଏ ଆପଣମାନେ ଅନୁରୋଧ କରିବି, ଯଦି ମୁଁ ବୁଝେଇବାରେ କିଛି ଆପଣଙ୍କ ତ୍ରୁଟି ଦେଖୁଥାନ୍ତି ବା କିଛି ଆପଣଙ୍କ ଭିତରେ ସନ୍ଦେହ ଶଙ୍କା ଉତ୍ପନ୍ନ ହେଉଥାଏ, ତାହେଲେ ମୋତେ କଲ୍ କରିବେ। ମୋ ନମ୍ବରଟି ହେଉଛି 8018063139, କୃଷ୍ଣମୁନି। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ରୂପରେ ଆକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଯାହାଫଳରେ କି ଅନ୍ୟମାନଙ୍କ ନିକଟରେ ଏଇ ଅମୂଲ୍ୟ ବାଣୀ ପହଞ୍ଚି ପାରିବ। ଆପଣମାନେ ଜୀବନରେ ବହୁତ କିଛି ମୋଟିଭେସନ୍ ଭିଡ଼ିଓ ଦେଖିଥିବେ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଇଭଳି ଭାବରେ ଯେଉଁ ଆପଣଙ୍କ ଲାଇଫ୍ ଚେଞ୍ଜିଂ ଚର୍ଚ୍ଚା ବା ଆଲୋଚନା ଶୁଣିନଥିବେ, ଶୁଣିନଥିବେ କହିବା ଭୁଲ ହେବ, ବହୁତ କ୍ୱଚିତ ଶୁଣିଥିବେ, କାରଣ ସମସ୍ତେ ସେଇ ତତ୍ତ୍ୱକୁ ଯାଆନ୍ତି ନାହିଁ, ସାଧନା କରନ୍ତି ନାହିଁ ଏବଂ ଏଇ ଆଧ୍ୟାତ୍ମିକ ଜଗତ ପ୍ରତି ବିତୃଷ୍ଣା ଭାବ ଥାଏ ବା ଜାଣିପାରନ୍ତି ନାହିଁ। ତେଣୁକରି ମୋର ଏଇ ବିଷୟରେ 22 ବର୍ଷର ଅଭିଜ୍ଞତା ଅଛି। That two ମୋର ଯୌବନ ଅବସ୍ଥାରେ ମୁଁ 15 ବର୍ଷରୁ ଏଇ ଲାଇନ୍ରେ ଅଛି, ଏଇ ତତ୍ତ୍ୱ ମୁଁ ଗଭୀର ଭାବରେ ରିସର୍ଚ୍ଚ କରିଛି। ଆଉ ଯୌବନ ଅବସ୍ଥାରେ ଜଣେ ଯେଉଁ ଲାଇନ୍ରେ ଯେଉଁ ବିଷୟ ଉପରେ ଯାଏ, ତା'ର ଏକାଗ୍ରତା ଆଣେ, ନିଶ୍ଚିତ ରୂପରେ ଗଭୀର ତତ୍ତ୍ୱକୁ ଯାଏ। କାରଣ ଯୌବନ ଅବସ୍ଥାରେ ଆମର ଇନ୍ଦ୍ରିୟମାନେ ଶକ୍ତିଶାଳୀ ଥାନ୍ତି, ମନ ଶକ୍ତିଶାଳୀ ଥାନ୍ତି ଏବଂ ମନକୁ କଣ୍ଟ୍ରୋଲ କରିକି, କେନ୍ଦ୍ରିତ କରିକି, ବୃତ୍ତି ଗୁଡ଼ିକୁ ଆପଣ କଣ୍ଟ୍ରୋଲ କରିକି ଯେଉଁ ଦିଗରେ ଏଇ ମଣିଷ ଯାଏ, ନିଶ୍ଚିତ ରୂପରେ ସଫଳ ହୁଏ। କିନ୍ତୁ ଯେତେବେଳେ ଆମେ ବୟସର ଅପରାହ୍ନରେ, ଅର୍ଥାତ୍ 50-60 ବର୍ଷ ପରେ ଯେକୌଣସି ବିଷୟ ଉପରେ ଆମେ ଧ୍ୟାନ ଦେଉ, ସେତେବେଳେ ଏତେ ଫୋକସ୍ ଆସେ ନାହିଁ, ଇନ୍ଦ୍ରିୟମାନେ ଶିଥିଳ ହୋଇଯାଆନ୍ତି, ମନ ଏତେ ପ୍ରଭାବଶାଳୀ ନଥାଏ, ବୃତ୍ତି ଗୁଡ଼ିକ ଏତେ ପ୍ରଭାବଶାଳୀ ନଥାଏ, ତ ଆମେ ସେଇଭଳି ଭାବରେ ଉଚ୍ଚତା ନେଇପାରନ୍ତି ନାହିଁ। ସେଇ ଗଭୀର ତତ୍ତ୍ୱକୁ, ସେଇ ଆପଣଙ୍କର ଯୋଗ ତତ୍ତ୍ୱକୁ ବୁଝିବା ପାଇଁ ଅକ୍ଷମ ହେଉ ବା ଡେରି ହୁଏ। ତ ଆପଣ ବୁଝିପାରୁଥିବେ ମୋର 20-22 ବର୍ଷର ଏକ୍ସପିରିଏନ୍ସ ଅଛି। ଯଦି କିଛି ଆପଣଙ୍କର ପ୍ରଶ୍ନ ଥାଏ, ଦୟାକରି ଅନୁରୋଧ କରିବି ପ୍ରଶ୍ନ ପଚାରିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି ଆଜ୍ଞା, ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣିକି ବିଶ୍ରାମ ଦେଇ ସପ୍ରେମ ଜୟ ଜୀବ।